ହାଇ ଅଲ୍। ତ ମୁଁ ଯେମିତି କହିଥିଲି କି ଆମର HTML language କ'ଣ ନା equivalent to skeleton in human body। ଯେମିତିକି ଆମର ଗୋଟେ ମଣିଷ ଶରୀରର ଗୋଟେ ବେସିକ୍ ଷ୍ଟ୍ରକ୍ଚରକୁ ଆମର ସ୍କେଲିଟନ୍ ଗୁଡ଼ାକ ହୋଲ୍ଡ କରେ, ସେମିତି ଗୋଟେ ୱେବସାଇଟ୍ର ଯେତେବେଳେ ଡିଜାଇନ୍ ହେଉଛି, ତା'ର ବେସିକ୍ ଷ୍ଟ୍ରକ୍ଚରଟା କିଏ ଡିଫାଇନ୍ କରେ? HTML define କରେ କି କେଉଁଠି ଆମେ ଟେକ୍ସଟକୁ କେଉଁ ଟାଇପ୍ର ରଖିବା, କେଉଁଠି ଆମେ ଟେକ୍ସଟକୁ କେମିତି ଷ୍ଟାଇଲ୍ ଦେବା, ଅର୍ ଆମେ କେଉଁଠି ଭିଡ଼ିଓକୁ ରନ୍ କରିବା, କେଉଁଠି ଅଡ଼ିଓ ଟ୍ୟାଗ୍ ଲଗେଇବା। ତ ସେଇ ଟାଇପ୍ର କାମ ଗୁଡ଼ାକ କିଏ କରେ? HTML କରେ। ଓକେ, ଗୋଟେ ୱେବସାଇଟ୍ ଡେଭଲପମେଣ୍ଟ ଯେତେବେଳେ ହୁଏ। ଠିକ୍ ଅଛି। ତ HTMLର ବେସିକ୍ ଯଦି ଫୁଲ୍ ଫର୍ମ ପଚାରିବା, ଫାର୍ଷ୍ଟ ଥିଙ୍ଗ ଫୁଲ୍ ଫର୍ମ ଆସିବ। ତ ଫୁଲ୍ ଫର୍ମ କ'ଣ? Hyper text markup language. Okay, so hyper text ମାନେ କ'ଣ ଆକ୍ଚୁଆଲି? ଦେଖ, କିଛିଟା ଏମିତି ଦେଖିବ ଟେକ୍ସଟ ଲେଖା ହେଇଥିବ, ନର୍ମାଲ୍ ଟେକ୍ସଟ ଲେଖା ହେଇଥିବ, ବଟ୍ ସେଇଟା କ୍ଲିକେବଲ୍ ହେଇଥିବ। ମାନେ ତୁମେ ଯେତେବେଳେ କ୍ଲିକ୍ କରିଦେବ ତା ଉପରେ, ସେ କ'ଣ ହେବ? ଆଉ ଗୋଟେ ପେଜ୍ରେ ଯାଇକି ରିରେଣ୍ଡର ହେଇଯିବ, ହଁ କି ନାହିଁ? ନାଭିଗେଟ୍ ହେଇଯିବ। ଏଇ ଟର୍ମ ଗୁଡ଼ାକ ଟିକେ ଏବେ ଡିଫିକଲ୍ଟ ଲାଗୁଥିବ, ଏଇ କ'ଣ ସବୁ ନାଭିଗେଟ୍, ହାଇପର ଲିଙ୍କ। ତ ତୁମେ ଯେତେବେଳେ ତା ସହିତ କ'ଣ ହେବ ନା ଟିକେ ବହୁତ ଦିନ କାମ କରିବ କିମ୍ବା ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବ, ଦେନ୍ ତୁମେ ଜାଣିପାରିବ କି ଆଚ୍ଛା, ନାଭିଗେଟ୍ ମାନେ କ'ଣ, ରେଣ୍ଡର ହେବା ମାନେ କ'ଣ। ସେଗୁଡ଼ା ସବୁ ଟେକ୍ନିକାଲ୍ ୱାର୍ଡ଼। ଓକେ, ତ HTMLରେ ବେସିକାଲି କ'ଣ ହୁଏ ନା, ଯେମିତି କହିଲି, ତାର ଡେଫିନେସନ୍ ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ମାନେ କ'ଣ? ଆମେ ଟେକ୍ସଟ ଗୁଡ଼ାକୁ ଏଜ୍ ଏ ହାଇପରଲିଙ୍କ ୟୁଜ୍ କରିବା। ମାନେ ହାଇପରଲିଙ୍କ ମାନେ କ'ଣ? ତା ଉପରେ କ୍ଲିକ୍ କଲେ ସେ ଆଉ ଗୋଟେ କେଉଁ ପେଜ୍କୁ ପଳାଉଥିବ, that is called hyperlink. Okay, ତ ଟେକ୍ସଟକୁ କେମିତି ଆମେ ଏଜ୍ ଏ ହାଇପରଟେକ୍ସଟ ୟୁଜ୍ କରିବା ଆଣ୍ଡ ଡିଫରେଣ୍ଟ ମାର୍କଅପ୍। ମାର୍କଅପ୍ ମାନେ କହିଲେ ଆମେ ଟ୍ୟାଗ୍ସ, ଡିଫରେଣ୍ଟ ଟ୍ୟାଗ୍ସ ଆମେ ୟୁଜ୍ କରିବା। ତ HTML basically ଆମେ କ'ଣ କରିବା ନା ଆମେ ଡିଫରେଣ୍ଟ ଟ୍ୟାଗ୍ସ, ଟେକ୍ସଟକୁ ଆମେ କେମିତି ହାଇପର ଟେକ୍ସଟ ବନେଇବା, ଦେନ୍ ଡିଫରେଣ୍ଟ ଟ୍ୟାଗ୍ ୟୁଜ୍ କରିକି ଆମେ କେମିତିକା ଗୋଟେ ବେସିକ୍ ଷ୍ଟ୍ରକ୍ଚର, ଗୋଟେ ଆମର ୱେବସାଇଟ୍ର ବେସିକ୍ ଷ୍ଟ୍ରକ୍ଚର କେମିତି ଆମେ ବନେଇ ପାରିବା, ତା ଉପରେ ଦେଖିବା। ଠିକ୍ ଅଛି।